ଟଙ୍କା ବଣ୍ଟା ଅଭିଯୋଗକୁ ନେଇ ବାଲେଶ୍ୱର ରେମୁଣାରେ ଉତ୍ତେଜନା। ରେମୁଣା ମିଶନ ଶକ୍ତି ଭବନ ପରିସରରେ କିଛି ଏସ୍ଏଚ୍ଜି ମହିଳା ଟଙ୍କା ବାଣ୍ଟୁଥିବାର ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚିବା ପରେ ଉତ୍ତେଜନା ଦେଖାଦେଇଛି। ଭୋଟ ରାଜନୀତିକୁ ପ୍ରଭାବିତ କରିବା ପାଇଁ ଏସ୍ଏଚ୍ଜି ମହିଳାମାନେ ଟଙ୍କା ବାଣ୍ଟୁଥିବାର ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିବା ପରେ ସମ୍ପୃକ୍ତ ମହିଳାଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି କିଛି ଧଳା ଲଫାପା ଜବତ କରିଛି। ପ୍ରତି ଧଳା ଲଫାପାରେ 500 ଟଙ୍କିଆ ନୋଟ୍ ରହିଥିଲା। ସେହି ଲଫାପାରୁ ଟଙ୍କା ବାହାର କରି ଗଣତି କରୁଛି ରେମୁଣା ପୋଲିସ। ରାତି ପାହିଲେ ରେମୁଣାରେ ଭୋଟ ପଡ଼ିବ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଏବଂ ତା ପୂର୍ବରୁ ଏ ଅନ୍ଧାରୀ ବିଜେର ଚିତ୍ର। ଟଙ୍କା ବଣ୍ଟା ଅଭିଯୋଗକୁ ନେଇ ବାଲେଶ୍ୱର ରେମୁଣାରେ ଉତ୍ତେଜନା ଦେଖିବାକୁ ମିଳିଛି। ରେମୁଣା ମିଶନ ଶକ୍ତି ଭବନ ପରିସରରେ କିଛି ଏସ୍ଏଚ୍ଜି ମହିଳା ଟଙ୍କା ବାଣ୍ଟୁଥିବାର ଖବର ପାଇ ଘଟଣାସ୍ଥଳରେ ସେଠି ଲୋକମାନେ ପହଞ୍ଚିଥିଲେ ଆଉ ସେଠି ତାପରେ ଉତ୍ତେଜନା ମଧ୍ୟ ଦେଖାଦେଇଛି ଏବଂ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିବା ପରେ ସମ୍ପୃକ୍ତ ମହିଳାଙ୍କୁ ମଧ୍ୟ କାବୁ କରିବାକୁ ଚେଷ୍ଟା କରିଥିଲେ। ସ୍ଥିତି ବର୍ତ୍ତମାନ ସମୟରେ ସେଠି କ'ଣ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବାଲେଶ୍ୱରରୁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ପ୍ରକୃତରେ ଘଟଣା କ'ଣ? ଏଇ ଯୋଉ ମହିଳାମାନେ ଟଙ୍କା ବାଣ୍ଟୁଥିଲେ, ପ୍ରକୃତରେ ମାନେ କିଏ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ରେମୁଣାର ଯୋଉ ବ୍ଲକ କାର୍ଯ୍ୟାଳୟ ଭିତରେ ଯୋଉ ମିଶନ ଶକ୍ତି ଗୃହ ଅଛି, ସେଠାରେ କିଛି ମହିଳାଙ୍କୁ ଆଜି ଡକାଯାଇଥିଲା ଏବଂ ସନ୍ଦେହ କରିଥିଲେ କିଛି ଲୋକମାନେ ଏବଂ ତାଙ୍କୁ ଜଗି ରହିଥିଲେ। ତେବେ ମହିଳାମାନଙ୍କୁ ପଚରାଉଚରା କରିବା ପରେ ସେମାନେ ଯଦିଓ ପଳେଇ ଯାଇଥିଲେ ତାଲା ମାରିକି, ସେତେବେଳେ ପୋଲିସକୁ ଏବଂ ସ୍କ୍ୱାଡକୁ ମଧ୍ୟ ଖବର ଦେବା ପରେ ଯାଇକି ଗୃହ ଚେକ୍ କରାଯାଇଥିଲା ଏବଂ ସେଥିରୁ କଳା ପଲିଥିନ।
ୟାର ଭିତରେ ଘଟଣାସ୍ଥଳରୁ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବାଲେଶ୍ୱର ବିଜେପିର ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। କିନ୍ତୁ ଟଙ୍କା ବାଣ୍ଟୁଥିବା ମହିଳାମାନେ ପ୍ରକୃତରେ କିଏ ଏବଂ ସେ ସମ୍ପର୍କରେ ମଧ୍ୟ ପୋଲିସ ସେଠି ଛାନଭିନ ଚଳାଇଛି ଏବଂ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ ଯେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ କିଛି ଧଳା ଲଫାପାର ଚିତ୍ର ଆପଣ ଦେଖୁଛନ୍ତି। ଧଳା ଲଫାପା ଗୁଡ଼ିକୁ ସେଠୁ ଜବତ କରାଯାଇଛି ଏବଂ ପ୍ରତି ଧଳା ଲଫାପା ଭିତରେ 500 ଟଙ୍କିଆ ନୋଟ୍ ମଧ୍ୟ ରହିଥିଲା ଏବଂ ଯେଉଁ ସୂଚନା ମଧ୍ୟ ମିଳୁଛି, ଲଫାପା ଉପରେ ମଧ୍ୟ କିଛି ପଞ୍ଚାୟତର ନାଁ ମଧ୍ୟ ଲେଖାଯାଇଥିଲା। ଯେ ପ୍ରକୃତରେ ଟଙ୍କା କିଏ ବାଣ୍ଟୁଥିଲା, ସେ ସମ୍ପର୍କରେ ମଧ୍ୟ ଛାନଭିନ ମଧ୍ୟ ଆରମ୍ଭ ହୋଇଛି ଏବଂ ଲଫାପାରୁ ଟଙ୍କା ବାହାର କରି ବର୍ତ୍ତମାନ ସମୟରେ ରେମୁଣା ପୋଲିସ ମଧ୍ୟ ଗଣତି କରୁଛି ଯେ ପ୍ରକୃତରେ କେତେ ଟଙ୍କା ଲଫାପା ଭିତରେ ରହିଥିଲା, ଏ ଟଙ୍କା ପ୍ରକୃତରେ କେଉଁଠୁ ଆସୁଥିଲା, କିଏ ବାଣ୍ଟୁଥିଲା, କାହାକୁ ଦିଆଯାଇଥାନ୍ତା ଏ ଟଙ୍କା। ଏ ତମାମ ପ୍ରଶ୍ନକୁ ନେଇ ବର୍ତ୍ତମାନ ସମୟରେ ସେଠି ଛାନଭିନ ଆରମ୍ଭ କରିଛି ରେମୁଣା ପୋଲିସ। ରାତି ପାହିଲେ ସେଠି ଭୋଟ ପଡ଼ିବ ଏବଂ ମତଦାନ ପୂର୍ବରୁ ଏ ଟଙ୍କା ବଣ୍ଟା ଯାଉଥିବାର ଅଭିଯୋଗ। ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ, ଅନେକ ଗୁଡ଼ିଏ ଧଳା ଲଫାପା ରହିଛି ଏବଂ ଏହି ଧଳା ଲଫାପା ଭିତରେ ମଧ୍ୟ 500 ଟଙ୍କିଆ ନୋଟ ଗୁଡ଼ିକ ରହିଥିଲା। ଯେ ପ୍ରକୃତରେ ଟଙ୍କା କୋଉଠୁ ଆସିଲା, କିଏ ଟଙ୍କା ଦେଇଛି ଏବଂ କାହାକୁ ବଣ୍ଟା ଯାଇଥାନ୍ତା, କିଏ ଟଙ୍କା ବାଣ୍ଟିଥାନ୍ତା, ଯେଉଁ ମହିଳାଙ୍କ ପାଖରୁ ସେଠି ଜବତ ହୋଇଛି ଏମାନେ ପ୍ରକୃତରେ କିଏ, ଏ ସମ୍ପର୍କରେ ମଧ୍ୟ ପୋଲିସ ସେଠି ଛାନଭିନ କରୁଛି ଯେ ଏସ୍ଏଚ୍ଜି ମହିଳା ଟଙ୍କା ବାଣ୍ଟୁଥିବାର ଗୋଟେ ଅଭିଯୋଗ ସାମ୍ନାକୁ ଆସୁଛି। ରେମୁଣା ମିଶନ ଶକ୍ତି ଭବନ ପରିସରରେ କିଛି ଏସ୍ଏଚ୍ଜି ମହିଳା ଟଙ୍କା ବାଣ୍ଟୁଥିବା ନେଇ ଅଭିଯୋଗ ସାମ୍ନାକୁ ଆସିବା ପରେ ସେଠି ସ୍ଥାନୀୟ ଲୋକମାନେ ମଧ୍ୟ ପହଞ୍ଚିଥିଲେ ଏବଂ ପୋଲିସ ମଧ୍ୟ ସେଠି ବର୍ତ୍ତମାନ ସମୟରେ ପହଞ୍ଚିଛି ଯେ ପ୍ରକୃତରେ କିନ୍ତୁ ଏ ଟଙ୍କା କାହାର, ଟଙ୍କା ବାଣ୍ଟିବା ପାଇଁ ପ୍ରକୃତରେ କିଏ ଦେଇଥିଲା। ଏବଂ ବାଲେଶ୍ୱରର ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସେଠି ପହଞ୍ଚିଛନ୍ତି ବର୍ତ୍ତମାନ ସମୟରେ ଏବଂ ଏହାର ଭିତରେ ସିଧାସଳଖ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ। ପ୍ରତିଟି ଲଫାପା ଭିତରୁ, ଏ ଧଳା ଲଫାପା ଭିତରୁ 500 ଟଙ୍କିଆ ନୋଟ୍ ବାହାରୁଛି।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.